ଆଜ୍ଞା, ଜଣେ ଲୋକ ଆପଣମାନେ ଦେଖୁଥିବେ, ଜଣେ ଲୋକ ଯେତେ ପାପ କରୁ, ଯାହା କରୁ, ଭଗବାନ ତାକୁ ଧନ ସମ୍ପତ୍ତି ସବୁ ଦଉଛନ୍ତି। ସେ ପାପ କରି ଚାଲିଥିବ, ମରିବ ମଧ୍ୟ ଆରାମରେ ମରିଯିବ, କିଛି ନାହିଁ। ଲୋକମାନେ ସବୁ କହିବେ, ଦେଖ ହୋ, କେତେ ପାପ କରିଥିଲା ତା ଜୀବନରେ, କେତେ ଘର ଭାଙ୍ଗିଥିଲା, କେତେ ଲୋକଙ୍କୁ ସର୍ବଶାନ୍ତ କରିଥିଲା, କିନ୍ତୁ କେମିତିଆ ଗୋଟେ ଭଲ ଦିନରେ ପୁଣି ମଲା। ଚିନ୍ତା କରୁଛଟି, ଆଜିକାଲି ଦୁନିଆରେ ଧର୍ମ କ'ଣ ନାହିଁ ଆଜ୍ଞା? ସେ କଥା ନୁହଁ। ସେ ଲୋକଟି ପୂର୍ବ ଜନ୍ମରେ କିଛି ଭଲ କାମ କରିଥିଲା, ମହତ କାମ କରିଥିଲା, ସେଇଥିପାଇଁ ଏ ଜନ୍ମରେ ଭଲ ବେଳେରେ ମଲା, ଭଲ ସମୟରେ ମଲା। କିନ୍ତୁ ଏ ଜନ୍ମରେ ଯେଉଁ କର୍ମଟି କରୁଛି, ତା ପରଜନ୍ମ ବହୁତ ଦୁଃଖମୟ ତା ପାଇଁ ନିଶ୍ଚିତ। ଏ ବାପା ମା, ଭଗବାନ କୃଷ୍ଣ କହିଲେ, ନାରଦ, ଗୋଟିଏ କଥା ମନେ ରଖିଥିବ, ଜୀବନରେ କେବେ କାହାକୁ କାହା ମନରେ ଦୁଃଖ ଦିଅ ନା, ଆଉ କାହାରି ଧାରୁଆ ହୁଅ ନା। ଆମେ ସବୁ ଧାରୁଆ ଆଜ୍ଞା। କାହାର? ଦେବତାମାନଙ୍କ ପାଖରେ ଆମେ ଋଣୀ, ଆମ ବାପା ମାଙ୍କ ପାଖରେ ଆମ ଉପରେ ଋଣର ଭାର ବହୁତ ଅଛି ଆଜ୍ଞା, ବହୁତ ଋଣର ଭାର। ଆମେମାନେ ଋଣ ଶୁଝି ପାରିବାନି ଯେତିକି ଋଣ ଆମମାନଙ୍କ ଉପରେ ଅଛି। କାହାର ଋଣ ଆଜ୍ଞା? ପଞ୍ଚଭୂତଙ୍କର ଋଣ ଅଛି ଆମ ଦେହରେ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ଭଲ କି ଭାବନ୍ତୁ ଆଜ୍ଞା, ପୃଥିବୀ ମାର ଋଣ ଆମ ଉପରେ। ଆମେ ସମସ୍ତେ ଆମ ପରିବାର କୋଉ ବଂଶ କୋଉ କେତେ ପୁରାତନ କାଳରୁ ଏଇ ପୃଥିବୀ ମା ଉପରେ ଆମେ କେତେ କେତେ ତା ଉପରେ ଅତ୍ୟାଚାର କରିଛନ୍ତି। ଆମେ ଗାତ ଖୋଳିବାଠୁ ଆରମ୍ଭ କରି, ପାଦରେ ଆଘାତଠୁ ଆରମ୍ଭ କରି ସବୁ ପୃଥିବୀ ମା ସହିଛି। ଆମେ ଋଣୀ ତା ପାଖରେ, ମା ପାଖରେ ଆମେ ଋଣୀ। ଆପ ମାନେ ଜଳ, ଜଳ ନଥିଲେ ଜୀବନ ନାହିଁ। ପୋଖରୀ, ଗାଡ଼ିଆ, ନଦୀ, ନାଳ, ସମୁଦ୍ର ସମ୍ପୂର୍ଣ୍ଣ ଭରପୁର ଭାବରେ ଭଗବାନ ଜଳ ଦେଇଛନ୍ତି। ଆଉ ଏ ଜଳ ପାଖରେ ଆମେ ମଧ୍ୟ ଋଣୀ, ସେ ନଥିଲେ ଆମେ ନଥାନ୍ତେ। ତେଜ, ସୂର୍ଯ୍ୟଙ୍କ ପାଖରେ ଆମେ ଋଣୀ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଯଦି ସୂର୍ଯ୍ୟ ନାରାୟଣ ନଥାନ୍ତେ, ଏ ବିଶ୍ୱ ଜଗତ ନଥାନ୍ତା ଆଜ୍ଞା। ତାଙ୍କ ପାଖରେ ଆମେ ଋଣୀ। ବାୟୁ, ପବନ ପାଖରେ ଆମେ ଋଣୀ। ପବନ ନଥିଲେ ଜୀବଜଗତ ନଥାନ୍ତା, ଆମେ ବି ନଥାନ୍ତେ। ଆକାଶ ପାଖରେ ଆମେ ଋଣୀ। ସୂର୍ଯ୍ୟ ଚନ୍ଦ୍ରଙ୍କୁ ରଖିଛି, ବର୍ଷା ଦାନ କରୁଛି, କ'ଣ ନ କରୁଛି ସିଏ। ତେଣୁ ପଞ୍ଚଭୂତଙ୍କ ପାଖରେ ଆମେ ଋଣୀ, ଆମେ ତାଙ୍କ କରଜ ସୁଝି ନାହାନ୍ତି। ଆଉ ବାପା ମାଙ୍କ ପାଖରେ ଆମେ ଋଣୀ, କାରଣ ତାଙ୍କ କରଜ ଆମେ ଚାହିଁଲେ ବି ସୁଝି ପାରିବାନି। ହଁ, କୌଣସି ପୁଅ ଗୋଟେ ଜନ୍ମ ହେଇନି ଯିଏ କହିଦବ ମୋ ବାପା ମାଙ୍କର ଋଣ ମୁଁ ସୁଝି ଦେଇଛି। ନାଇଁ ଆଜ୍ଞା, କେହି ସୁଝି ପାରିନାହାନ୍ତି କି ସୁଝି ପାରିବେ ନାହିଁ। ଆମେ ଋଣୀ। ତଥାପି ଏତେ ଋଣର ଭାର ଆମ ଉପରେ ଥିଲେ ମଧ୍ୟ ଭଗବାନ ଆମକୁ ଦୟା କରନ୍ତି। ନାରଦ ମୁନି କହୁଛନ୍ତି, ହେ ଭଗବାନ, ସମସ୍ତେ ଆପଣଙ୍କ ପାଖରେ ଋଣୀ, କିନ୍ତୁ ଆପଣ ତ କାହା ପାଖରେ ଋଣୀ ନୁହଁ। କୃଷ୍ଣ କହିଲେ, ହଁ, ମୁଁ ବି ଋଣୀ। ନା, କାହା ପାଖରେ? କୃଷ୍ଣ ହସିକି ଡାକିଲେ, ହେ ନାରଦ। ନା ଆଜ୍ଞା, ମୁଁ ପରା ତମ ପାଖରେ ଋଣୀ। ମୋ ପାଖରେ କ'ଣ ଋଣୀ? ନାଇଁ, ମୁଁ ଏକା ତମେ ପାଖରେ ନୁହଁ, ଯେତିକି ଭକ୍ତମାନେ ମୋତେ ଭଲ ପାଆନ୍ତି ମୁଁ ସେମାନଙ୍କ ପାଖରେ ଋଣୀ। ଭକ୍ତ ହଉଛନ୍ତି ମୋ ଜୀବନ। ମୋତେ ପଛକେ ଅପମାନ କର, ଗାଳି ଦିଅ, ମୁଁ ସବୁ ସହିବି, ହେଲେ ମୋ ଭକ୍ତଙ୍କୁ ଯିଏ ନିନ୍ଦା କରେ, ମୋ ଭକ୍ତଙ୍କୁ ଯିଏ ଅସମ୍ମାନିତ କରେ, ମୁଁ କେବେ ସହେନି। ନାରଦ କହିଲେ, ଆଜ୍ଞା, ତାମାନେ ଭକ୍ତ ପାଖରେ ଆପଣ ଋଣୀ ନା? ହଁ। ନାରଦ କହିଲେ, ଆଚ୍ଛା, ଆପଣ ପରା ନିଜେ କହନ୍ତି ଋଣ କରିକି କେହି କେବେ ମରିବନି। ଆଜ୍ଞା, ଯଦି କାହାର କରଜ ଧାର କରିଛନ୍ତି, ମରିବା ପୂର୍ବରୁ ସବୁ ସୁଝିଦେବେ ଆଜ୍ଞା। କାହାରି କରଜ ଧାର କେବେ ରଖିକି ମରିବେନି, ସତ। ହଁ, ଚାଣକ୍ୟ ଗୋଟେ ଶ୍ଲୋକ ଲେଖିଛନ୍ତି, କଣ? ଋଣ କର୍ତ୍ତା ପିତା ଶତ୍ରୁ ମାତା ଶତ୍ରୁ ଦୋଷାରୁଣୀ ଭର୍ଜ୍ୟା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ କୁପଣ୍ଡିତ। ଶ୍ଲୋକ କହେ, ଋଣ କର୍ତ୍ତା ପିତା ଶତ୍ରୁ। ଯଦି ବାପ କିଛି କରଜ କରି ଋଣ କରିକି ଚାଲିଗଲା, ତାହେଲେ ବାପ ହୁଏ ପୁଅ ପାଇଁ ଶତ୍ରୁ। ପୁଅ କହିବ, କାହିଁ ଭାଇ କହୁଛୁ ରେ, ମୋ ବାପ ଲଗେଇଛି ତାଳ, ପୁଅକୁ ହେଇଛି କାଳ। ଛୁଆମାନେ କହିବେ, ମୋ ବାପ ଗୁଡ଼ାଏ ଲୋନ କରଜ କରି ମରିଯାଇଛି, ସେ ଲୋକ ଆସିକି ମୋ ଦୁଆର ମୁହଁରେ କାଦୁଅ କରୁଛନ୍ତି। ଆଜ୍ଞା, ମାତା ଶତ୍ରୁ ଦୋଚାରୁଣୀ, ଛାଡ଼ି ଦିଅନ୍ତୁ ନା। ଭାର୍ଯ୍ୟା ରୂପବତୀ ଶତ୍ରୁ। ସ୍ତ୍ରୀ ଯଦି ଅଧିକ ରୂପବତୀ ହେଇଗଲା, ତାହେଲେ ଏଟା ଶତ୍ରୁ ହେଇଯିବ। କାହିଁ କହିଲେ? ତା ରୂପ ପାଇଁ ସ୍ୱାମୀ ଉପରେ ବିପଦ ପଡ଼ିପାରେ। ଆଉ ପୁତ୍ର ଶତ୍ରୁ କୁପଣ୍ଡିତ। ପୁଅ ଯଦି ପାଠ ନ ପଢ଼ିଲା, ପୁଅ ଯଦି ବିଦ୍ୟା ଶିକ୍ଷା ନ କଲା, ତାହେଲେ ପୁଅ ହେଇଯିବ ବାପ ପାଇଁ ଶତ୍ରୁ। ମୁଁ ପ୍ରଥମ କଥା କହିଲି ଋଣକର୍ତ୍ତା, ଋଣ କେବେ କରିକି ମରିବେନି ଆଜ୍ଞା। ହଁ, ଭାରି ଅଡୁଆ। କରଜ ଋଣଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ପୂର୍ବ ଆଜ୍ଞା, ପୂର୍ବ ଜନ୍ମରେ ଆପଣ ଯଦି କାହାର ଋଣ କରିଥିବେ, ଏ ଜନ୍ମରେ ସୁଝିବେ ଆଜ୍ଞା।